ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି ଜନ ସଚେତନ କାର୍ଯ୍ୟକ୍ରମ, ତାହାକୁ ଅନୁପାଳନ କରିବା ପାଇଁ ଆଜି ଉମରକୋଟ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଉମରକୋଟ ବ୍ଲକ ଅନ୍ତର୍ଗତ ତେରେଙ୍ଗା ପଞ୍ଚାୟତଠାରେ ବ୍ଲକ ଅଧ୍ୟକ୍ଷ ଲାଇବନ ଭକ୍ତ, ଉମରକୋଟ ବ୍ଲକ ବିଜେଡି ସଭାପତି ଅଜିତ ପ୍ରଧାନ, ବିଧାୟକ ପ୍ରତିନିଧି ସଞ୍ଜୟ ଗୁପ୍ତା, ବରିଷ୍ଠ ବିଜେଡି ନେତା ବାପି ସିଲ, ତେରେଙ୍ଗା ସରପଞ୍ଚ ଜୟମଣି ମାଝୀ, ମନୁ ରାମ ମାଝୀ, ବଳଦେବ ମାଝୀ, ଟଙ୍କ ଗୌଡ଼, ରମେଶ ସାତନାମୀ ଉପସ୍ଥିତରେ ପ୍ରଥମେ ତେରେଙ୍ଗାନାଠାରେ ଲୋକଙ୍କୁ ମାସ୍କ ବଣ୍ଟନ ତଥା ମାସ୍କ କେମିତି ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା ତଥା ସାନିଟାଇଜରର ବ୍ୟବହାର ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା ଏବଂ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ଯାଏ ପ୍ରତ୍ୟେକ ଗ୍ରାମ ବା ଗ୍ରାମ ପଞ୍ଚାୟତରେ ସଚେତନ କରାଯିବ ବୋଲି ଉମରକୋଟ ବ୍ଲକ ବିଜେଡି ସଭାପତି ଅଜିତ ପ୍ରଧାନ କହିଛନ୍ତି।
ଆଜି ଉମରକୋଟ ବ୍ଲକ ତରେଙ୍ଗା ଗ୍ରାମ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଆମେ ଏଠି ସମସ୍ତେ ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା ଆମେ ଏଠି କରୋନା ମହାମାରୀ ହିସାବରେ ଆମେ ଆଜିଠୁ ଆରମ୍ଭ ହେଇଛି, ତ ସେ ବିଷୟରେ ଆମେ ସଚେତନରେ ବାର୍ତ୍ତାରେ ଆଜି ସମସ୍ତଙ୍କୁ ନେଇ ଆମେ ଆଲୋଚନା କରିଥିଲୁ।
ଆଜି ଏଠି ତରେଙ୍ଗାଠାରେ ଆମେ ଗୋଟେ ଜନସଚେତନା ପ୍ରୋଗ୍ରାମ କରିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ନଭେମ୍ବର 2, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସଚେତନ କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ କରାଯିବ। ଲୋକମାନଙ୍କୁ ଯେଉଁ କରୋନା ଯେଉଁ ମହାମାରୀ ଚାଲିଛି, ତା ବିଷୟରେ ସଚେତନ କରାଇବୁ, ସମସ୍ତଙ୍କୁ ମାସ୍କ ବଣ୍ଟନ କରିବୁ ଏବଂ ସମସ୍ତଙ୍କୁ କରୋନା ମହାମାରୀ ବିଷୟରେ ଯେମିତି ସେମାନେ ସୁରକ୍ଷିତ ରହିବେ, ସେ ବିଷୟରେ ଆଜି ଗୋଟେ ସଚେତନ ଶିବିର ଆୟୋଜନ କରିଥିଲୁ।
କେଉଁ ଜାଗାରେ ହେଇଥିଲା ଆଉ?
ଏଇଟା ତରେଙ୍ଗା ଗ୍ରାମ ପଞ୍ଚାୟତରେ ଆମେ କରିଥିଲୁ। ତରେଙ୍ଗା ଗ୍ରାମ ପଞ୍ଚାୟତ, ଏଇଟା ଉମରକୋଟ ବ୍ଲକ।
ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।